ଅରୁଣ ବାବୁ, ମୋ ପୁଅ ତ ଆରମ୍ଭରୁ ହିଁ ପାଠପଢ଼ାରେ ମେଧାବୀ ଥିଲା। ପ୍ରତ୍ୟେକ ଶ୍ରେଣୀରେ ପ୍ରଥମ ଶ୍ରେଣୀରେ ପାସ୍ କରୁଥିଲା ଏବଂ ପ୍ରତିବର୍ଷ ସ୍କଲାରସିପ୍ ମଧ୍ୟ ପାଉଥିଲା। ପାଠପଢ଼ା ପ୍ରତି ତାର ନିଷ୍ଠା ଦେଖି ମୁଁ ତାକୁ ଏମ୍ବିଏରେ ନାମ ଲେଖାଇଥିଲି। ମୁଁ ଜାଣିଥିଲି ଯେ ସେ ନିଶ୍ଚିତ ଭାବରେ ଗୋଟିଏ ଦିନ ସଫଳ ହେବ ଏବଂ ଦେଖ, ବିଶ୍ୱବିଦ୍ୟାଳୟରେ ଟପ୍ ହୋଇ ସେ ମୋର ନାଁ ରଖିଛି। ସେ ଏବେ ତା ସାଙ୍ଗମାନଙ୍କ ସହ ତାର ସଫଳତାର ଉତ୍ସବ ପାଳନ କରିବାକୁ ଯାଇଛି। ଏପରି ନିଜ ବନ୍ଧୁଙ୍କୁ ନିଜର ପୁଅର ପ୍ରଶଂସା କରୁ କରୁ ପୁଅ ଶ୍ରବଣକୁ ଆସୁଥିବା ଦେଖି ମୋହନଲାଲ ଫୋନ୍ କାଟି ଶୀଘ୍ର ପୁଅକୁ କୁଣ୍ଢାଇ ପକାଇଥିଲେ ଓ କହିଲେ, ପୁଅ, ତୁ ମୋତେ ଗର୍ବିତ କରିଛୁ। ସକାଳଠାରୁ ମୋତେ ଅଭିନନ୍ଦନ ଜଣାଇବା ପାଇଁ ଲୋକଙ୍କଠାରୁ ଫୋନ୍ ଆସୁଛି। ସାମ୍ନାରେ ଠିଆ ହୋଇଥିବା ଶ୍ରବଣର ମା ଏହି ଦୃଶ୍ୟ ଦେଖି ମୁଗ୍ଧ ହୋଇଗଲେ। ଏହି ସମୟରେ ଶ୍ରବଣ କହିଲା, ମା, ବାପା, ମୁଁ ତୁମ ଦୁହିଁଙ୍କୁ କିଛି କହିବାକୁ ଚାହୁଁଛି। ମୋହନଲାଲ କହିଲେ, କଥା କ'ଣ ପୁଅ? ଶ୍ରବଣ କହିଲା, ବାପା, ଆଜିକାଲି ଚାକିରି ପାଇବା କେତେ କଷ୍ଟକର ତାହା ତ ତୁମେ ଜାଣ। ଏହା ଶୁଣି ମୋହନଲାଲ ହସି ହସି କହିଲେ, କିନ୍ତୁ ପୁଅ, ତୋର ଚିନ୍ତା କରିବାର କ'ଣ ଆବଶ୍ୟକତା ଅଛି? ତୋର ପାଠପଢ଼ା ତ ଏବେ ସରିଛି। ତୁ ବହୁତ ଭଲ ଚାକିରି ପାଇବୁ, ଚିନ୍ତା କର ନାହିଁ। ଏହାପରେ ଶ୍ରବଣ କହିଲା, ନା ବାପା, ମୁଁ କହୁଥିଲି ଯେ ମୋତେ ଅଷ୍ଟ୍ରେଲିଆର ଏକ ବହୁତ ବଡ଼ କମ୍ପାନୀରୁ ଚାକିରିର ପ୍ରସ୍ତାବ ଆସିଛି। ଏହା ଶୁଣି ତାର ବାପା ମା ଉଭୟ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଗଲେ। ମା କହିଲେ, କିନ୍ତୁ ପୁଅ, ଅଷ୍ଟ୍ରେଲିଆରେ କାମ କରିବାର କ'ଣ ଆବଶ୍ୟକତା ଅଛି? ତୁ ଏଠାରେ ବହୁତ ଭଲ ଚାକିରି ପାଇପାରିବୁ। ନିଜ ମା ଠାରୁ ଏପରି କଥା ଶୁଣି ଶ୍ରବଣ କ୍ରୋଧିତ ହୋଇ କହିଲା, ସେଥିପାଇଁ ମୁଁ ତୁମକୁ ଏହା କହିବାକୁ ଭୟ କରୁଥିଲି। ମୁଁ ଜାଣିଥିଲି ଯେ ତୁମେମାନେ ଏହି ନାଟକ ଆରମ୍ଭ କରିବ। ତୁମେ ଜାଣ ଯେ ବହୁତ ଦିନ ଧରି ମୋର ବିଦେଶରେ କାମ କରିବାର ସ୍ୱପ୍ନ ଥିଲା ଏବଂ ଆଜି ଯେତେବେଳେ ସ୍ୱପ୍ନ ବାସ୍ତବତାରେ ପରିଣତ ହେବାକୁ ଯାଉଛି, ମୁଁ ସୁଯୋଗ ହରାଇବାକୁ ଚାହୁଁନାହିଁ। ଶ୍ରବଣର କଥା ଶୁଣି ତାଙ୍କ ମା ଏବଂ ବାପାଙ୍କ ଆଖିରେ ଏକ ଅଦ୍ଭୁତ ଦୁଃଖ ଦେଖାଦେଲା। ସେମାନେ ଅନୁଭବ କଲେ ଯେପରି ସମୟଟା ରହିଯାଇଛି। ଶ୍ରବଣ ତା କଥା କହି ନିଜ ରୁମକୁ ଚାଲି ଯାଇଥିଲା। ସେ ଦୁହେଁ ପରସ୍ପରକୁ ଚୁପଚାପ ଦେଖୁଥିଲେ। ଶ୍ରବଣର ମା ଏବଂ ବାପା ଦୁହେଁ ଚିନ୍ତାରେ ବୁଡ଼ିଗଲେ। ସେମାନେ ଦୁହେଁ ତାର ପିଲାଦିନର କଥା ମନେ ପକାଇବାକୁ ଲାଗିଲେ। ଶ୍ରବଣର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ସ୍ମୃତି ସେମାନଙ୍କ ଆଖି ସାମ୍ନାରେ ଏକ ସ୍ୱପ୍ନ ପରି ଘୁରି ବୁଲିଲା। ଏହାପରେ ତାର ମା କହିଲେ ଯେ ପିଲାଦିନେ ଶ୍ରବଣ ମୋତେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ତା ଆଖିରୁ ଦୂରକୁ ଯିବାକୁ ଦେଉନଥିଲା। ଯଦି ମୁଁ ଦେଖାଯାଉନଥିଲି, ସେ ସାରା ଘର ଉପରକୁ ଉଠାଇ ଦେଉଥିଲା। ତୁମର ମନେ ଅଛି, ତୁମେ ଅଫିସରୁ ଫେରିବା ମାତ୍ରେ ସେ ଦୌଡ଼ି ଆସି ତୁମକୁ ଜୋରରେ କୁଣ୍ଢେଇ ପକାଉଥିଲା। ଏହା ଶୁଣି ବାପା ମଧ୍ୟ ସେହି ସବୁ କଥା ମନେ ପକାଇ ଭାବପ୍ରବଣ ହୋଇଗଲେ ଏବଂ କହିଲେ ଯେ ସେହି ଦିନ ବି ଥିଲା ଆଉ ଆଜିର ଦିନ ବି ଏମିତି, ଯେତେବେଳେ ଆମର ସେହି ଶ୍ରବଣ ଆମକୁ ଛାଡ଼ି ବିଦେଶ ଯିବାକୁ ଚିନ୍ତା କରୁଛି। ଆମର ଏକମାତ୍ର ପୁଅ ଥରେ ମଧ୍ୟ ଭାବିଲା ନାହିଁ ଯେ ତାପରେ ତାର ଏହି ବୃଦ୍ଧ ପିତାମାତାଙ୍କର କ'ଣ ହେବ, କିଏ ସେମାନଙ୍କର ଯତ୍ନ ନେବ। ପିଲାଟି ଏତେ ସ୍ୱାର୍ଥପର କେମିତି ହୋଇପାରିଲା? ଏହି ସବୁ କଥା ଭାବି ଭାବି ସାରା ରାତି ପାହିଗଲା, କିନ୍ତୁ ନିଦ ସେମାନଙ୍କ ଆଖିକୁ ଛୁଇଁଲା ନାହିଁ। ସକାଳେ ଯେତେବେଳେ ସେମାନେ ସେମାନଙ୍କ ରୁମ୍ରୁ ବାହାରକୁ ଆସିଲେ, ଶ୍ରବଣକୁ ପ୍ରସ୍ତୁତ ହୋଇ ଜୋତା ପିନ୍ଧିବାର ଦେଖିଲେ। ସେମାନେ ତାକୁ କିଛି ପଚାରିବା ପୂର୍ବରୁ ସେ ତା କାଗଜପତ୍ର ଏକ ବ୍ୟାଗରେ ରଖିବାକୁ ଲାଗିଲା। ଏସବୁ ଦେଖି ମା ଧୀର ସ୍ୱରରେ ପଚାରିଲେ, ପୁଅ, ତୁ କୁଆଡ଼େ ଯିବାକୁ ବାହାରିଛୁ? ଶ୍ରବଣ କହିଲା, ହଁ ମା, ମୋତେ ମୋର ପାସପୋର୍ଟ ତିଆରି କରିବା ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ। ମୋର ନିତିନ ବୋଲି ଜଣେ ବନ୍ଧୁ ଅଛି। ତାଙ୍କ ବାପା ପାସପୋର୍ଟ ଅଫିସରେ କାମ କରନ୍ତି। ମୁଁ ତା ସହିତ କଥା ହୋଇଛି। ନିଯୁକ୍ତି ପତ୍ର ଆସିବା ପୂର୍ବରୁ ମୁଁ ଏହି କାମ ସାରିବି। ଏହି ବାହାନାରେ ମୁଁ ମଧ୍ୟ କିଛି ଦିନ ପାଇଁ ମୋ ବନ୍ଧୁ ସହିତ ଦିଲ୍ଲୀରେ ରହି ବୁଲାବୁଲି କରିପାରିବି। ଶ୍ରବଣର କଥା ଶୁଣି ତା ମା ତା ପାଇଁ ଚା ଏବଂ ଜଳଖିଆ ଆଣିବା ପାଇଁ ରୋଷେଇ ଘରକୁ ଗଲେ। ତାପରେ ତା ବାପା ତାକୁ ସ୍ନେହରେ ପଚାରିଲେ, ପୁଅ, ମୋତେ ଗୋଟିଏ କଥା କହ, ବିଦେଶ ଯିବା ଏତେ ଗୁରୁତ୍ୱପୂର୍ଣ୍ଣ କି? ତାପରେ ଶ୍ରବଣ କହିଲା, ବାପା, ଏଥିରେ କ୍ଷତି କ'ଣ? ବିଦେଶରେ ଚାକିରି କରି ମୁଁ ଯେତେ ଟଙ୍କା ପାଇବି, ମୁଁ ଏଠାରେ କେବେ ଏତେ ରୋଜଗାର କରିପାରିବି ନାହିଁ। ଏହା ଶୁଣି ମୋହନଲାଲ କହିଲେ, କିନ୍ତୁ ପୁଅ, ଜୀବନରେ ଟଙ୍କା ହିଁ ସବୁକିଛି ନୁହଁ। ଏହାପରେ ଶ୍ରବଣ ସ୍ପଷ୍ଟ ଶବ୍ଦରେ କହିଲା, ବାପା, ମୁଁ ସାରା ଜୀବନ ଏଇ ଛୋଟ ଘରେ ରହିପାରିବି ନାହିଁ। ତୁମେ କ'ଣ ଚାହୁଁଛ, ମୁଁ ମୋର ସ୍ୱପ୍ନକୁ ଜାଳିଦେବି ଏବଂ ତୁମ ପରି ମୁଁ କିଛି ଛୋଟ କାମ କରି ଏତେ ବଡ଼ ଜୀବନର ବୋଝ ବହନ କରିବି? ଏହା କେବେ ହେବ ନାହିଁ। ଏହା କହି ସେ ତା ବ୍ୟାଗ୍ ଉଠାଇ ଜଳଖିଆ ନ ଖାଇ ଚାଲିଗଲା। ପୁଅର କଥା ଶୁଣି ମୋହନଲାଲ ପଥର ପରି ଠିଆ ହୋଇ ରହିଗଲେ। କିଛି ଘଣ୍ଟାର ଯାତ୍ରା ପରେ ଯେତେବେଳେ ଶ୍ରବଣ ଦିଲ୍ଲୀରେ ପହଞ୍ଚିଲା, ତା ବନ୍ଧୁ ନିତିନ ସେଠାରେ ପୂର୍ବରୁ ତା ପାଇଁ ଅପେକ୍ଷା କରି ରହିଥିଲା। ଉଭୟ ବନ୍ଧୁ ପରସ୍ପରକୁ ଭେଟି ବହୁତ ଖୁସି ହେଲେ। ନିତିନ ତାକୁ ଗାଡ଼ିରେ ତାଙ୍କ ଘରକୁ ନେଇଗଲା। ନିତିନର ଘର ବହୁତ ବଡ଼ ଥିଲା। ସେ ତା ବାପା, ମା ଏବଂ ଭାଇ ଭାଉଜଙ୍କ ସହିତ ରହୁଥିଲା। ନିତିନ ତା ବନ୍ଧୁ ଶ୍ରବଣକୁ ତା ପରିବାର ସହିତ ପରିଚିତ କରାଇଲା। ନିତିନ ତା ବାପାଙ୍କୁ କହିଥିଲା ଯେ ଶ୍ରବଣ ବିଦେଶ ଯିବାକୁ ଚାହୁଁଛି, ତେଣୁ ସେ ପାସପୋର୍ଟ ସମ୍ବନ୍ଧୀୟ ଔପଚାରିକତା ପୂରଣ କରିବାକୁ ଦିଲ୍ଲୀ ଆସିଛି। ବୋଧହୁଏ ନିତିନର ବାପାଙ୍କୁ ଏହି କଥାଟି ପସନ୍ଦ ଆସିନଥିଲା। ତେଣୁ ସେ ଶ୍ରବଣକୁ କହିଲେ, ପୁଅ, ତୁମେ ତୁମର ମା ବାପାଙ୍କର ଏକମାତ୍ର ପୁତ୍ର। ତୁମେ ଏଠାରେ ରହି ସେମାନଙ୍କ ଯତ୍ନ ନେବା ଉଚିତ। ଏହି କଥା ଶୁଣି ଶ୍ରବଣ କହିଲା, ମଉସା, ମୋ ବାପା ମା ବହୁତ ସଂଘର୍ଷ କରି ଜୀବନ ବିତାଇଛନ୍ତି।
ତେଣୁ ମୁଁ ଚାହୁଁଛି ଯେ ମୁଁ ବିଦେଶ ଯାଇ ଭଲ ଟଙ୍କା ରୋଜଗାର କରିବି, ଯାହାଦ୍ୱାରା ମୁଁ ସେମାନଙ୍କୁ ଏକ ସୁଖମୟ ଜୀବନ ଦେଇପାରିବି। ଏକାଠି ବସି ଚା ଜଳଖିଆ ଖାଇସାରିବା ପରେ ନୀତିନ ତାକୁ ଘରର ଅତିଥି ରୁମ୍କୁ ନେଇଗଲା। ଗେଷ୍ଟ ରୁମ୍ଟି ବହୁତ ଆରାମଦାୟକ ଥିଲା। ଉଭୟ ବନ୍ଧୁ ବହୁତ ସମୟ ପର୍ଯ୍ୟନ୍ତ ବିଛଣାରେ ପଡ଼ି ରହି ବହୁତ କଥାବାର୍ତ୍ତା କରି ହସ ମଜା କରୁଥିଲେ। ସେହି ରୁମ୍ ସାମ୍ନାରେ ଆଉ ଏକ ରୁମ୍ ଥିଲା, ଯେଉଁଠାରୁ ସମୟ ସମୟରେ କାଶ ହେବାର ଶବ୍ଦ ଆସୁଥିଲା। କଥାବାର୍ତ୍ତା କରୁଥିବା ସମୟରେ ନୀତିନ ମଧ୍ୟ ମଝିରେ ମଝିରେ ସେହି କୋଠରୀକୁ ଯାଉଥିଲା। ନୀତିନ କୌଣସି କାମ ପାଇଁ ସେହି ରୁମ୍ରୁ ବାହାରକୁ ଗଲା। ସେତେବେଳେ ଶ୍ରବଣ ଉଠି ସେହି ସାମ୍ନାରେ ଥିବା ରୁମ୍ ଭିତରକୁ ଚାହିଁ ଦେଖିଲା, ଜଣେ ବୃଦ୍ଧ ସେଠାରେ ଶୋଇ ଜୋରରେ କାଶୁଛନ୍ତି। ଶ୍ରବଣ ତାଙ୍କ ପାଖକୁ ଯାଇ ତାଙ୍କ ହାତ ଧରି ତାଙ୍କୁ ବସାଇଲା। ସେ କିଛି ସମୟ ପାଇଁ ତାଙ୍କ ଛାତି ଉପରେ ହାତ ମାରିଲା ଓ ପାଖରେ ଥିବା ଗ୍ଲାସରେ ତାଙ୍କୁ ପାଣି ଦେଲା। ସେ ଥରୁଥିବା ହାତରେ ଗ୍ଲାସ୍ ଧରିଲେ। ତାପରେ ଦୁଇ ଚାରି ଢୋକ ପାଣି ପିଇ ଗ୍ଲାସ୍ ଶ୍ରବଣକୁ ଫେରାଇଦେଲେ। ଏତେବେଳେ ତାଙ୍କ କାଶ ମଧ୍ୟ ବନ୍ଦ ହୋଇଯାଇଥିଲା। ସେ ଗ୍ଲାସଟି ରଖି ତାଙ୍କୁ ବିଛଣାରେ ଶୁଆଇଦେଲା। ଗୋଟିଏ ପଟେ ସେ ଆଶ୍ୱସ୍ତି ଅନୁଭବ କରୁଥିଲେ ଏବଂ ଅନ୍ୟପଟେ ସେ ପ୍ରଶ୍ନବାଚୀ ଆଖିରେ ଶ୍ରବଣକୁ ଦେଖୁଥିଲେ। ଶ୍ରବଣ ତାଙ୍କ ଆଖିରେ ଲୁଚି ରହିଥିବା ପ୍ରଶ୍ନକୁ ବୁଝିପାରିଲା। ତେଣୁ କହିଲା, ମୁଁ ନୀତିନର ବନ୍ଧୁ, ମୁଁ ଆଜି ଦିଲ୍ଲୀ ଆସିଛି। ଏହା ଶୁଣି ବୃଦ୍ଧ ଜେଜେବାପା ତାକୁ ଆଶୀର୍ବାଦ କରିବା ପାଇଁ ହାତ ଉଠାଇ ତା ମୁଣ୍ଡରେ ହାତ ରଖିଲେ। ଶ୍ରବଣ ତାଙ୍କ ଅବସ୍ଥା ଦେଖି ବହୁତ ଦୁଃଖିତ ହେଲା। କିଛି ସମୟ ପାଇଁ ଶ୍ରବଣ ତାଙ୍କ ପାଖରେ ରଖାଯାଇଥିବା ଚେୟାରରେ ବସି ରହିଲା। କିଛି ସମୟ ପରେ ନୀତିନର ବାପା ଭିତରକୁ ଆସି ତାଙ୍କୁ ଔଷଧ ଦେଲେ ଓ ତାଙ୍କ ଅବସ୍ଥା ବିଷୟରେ ପଚାରିଲେ, ବାପା, କିପରି ଅଛ? ତୁମର କାଶ ଟିକେ କମିଲା? ବୃଦ୍ଧ ଜେଜେବାପା ହଁ କହିଲେ। ଶ୍ରବଣ ତା ବନ୍ଧୁ ନୀତିନ ସହିତ ପାସପୋର୍ଟ ତିଆରି କରିବା ସମ୍ବନ୍ଧୀୟ ଔପଚାରିକତା ପୂରଣ କରିବାକୁ ବାହାରକୁ ବାହାରିଗଲା। ଅପରାହ୍ନରେ ଉଭୟ ଘରକୁ ଫେରି ଦେଖିଲେ ଯେ ନୀତିନର ସମଗ୍ର ପରିବାର ଜେଜେଙ୍କ କୋଠରୀରେ ଉପସ୍ଥିତ ଥିଲେ। ନୀତିନର ପିତାମାତା ପାଖରେ ରଖାଯାଇଥିବା ଏକ ଖଟିଆରେ ବସିଥିଲେ। ଭାଉଜ ଫଳ କାଟି ଜେଜେଙ୍କୁ ଖାଇବାକୁ ଦେଉଥିଲେ ଏବଂ ଭାଇ ତାଙ୍କ ଗୋଡ଼ ମାଲିସ କରିଦେଉଥିଲେ। ଘରେ ପହଞ୍ଚିବା ମାତ୍ରେ ନୀତିନ ମଧ୍ୟ ତାଙ୍କ ଅବସ୍ଥା ବିଷୟରେ ପଚାରିଲା। ନିଜ ବନ୍ଧୁର ସମଗ୍ର ପରିବାରର ସ୍ନେହ ପ୍ରେମ ଦେଖି ଶ୍ରବଣ ବହୁତ ପ୍ରଭାବିତ ହେଲା। ସେ ଏତେ ଭଲ ଲୋକଙ୍କ ମଧ୍ୟରେ ରହିବାର ସୁଯୋଗ ପାଇ ଗର୍ବିତ ଅନୁଭବ କରୁଥିଲା। ଆଜିର ସମୟରେ ପରିବାର ମଧ୍ୟରେ ଏତେ ଏକତା ଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଶ୍ରବଣ ମଧ୍ୟ ମଝିରେ ମଝିରେ ସମୟ ବାହାର କରି ଜେଜେଙ୍କ ପାଖକୁ ଯାଉଥିଲା। ସେ ତାଙ୍କ ପାଖରେ ବସି ସବୁ ପ୍ରକାରର ସାହାଯ୍ୟ କରୁଥିଲା, ଯେପରିକି ତାଙ୍କୁ ପାଣି ଦେବା, ଔଷଧ ଦେବା କିମ୍ବା ଉଠି ବସିବାରେ ସାହାଯ୍ୟ କରିବା ଇତ୍ୟାଦି। 2-3 ଦିନ ମଧ୍ୟରେ ଶ୍ରବଣର ମନରେ ତାଙ୍କ ପ୍ରତି ଏକ ବିଶେଷ ଆସକ୍ତି ହୋଇଯାଇଥିଲା ଏବଂ ସେପଟେ ତାକୁ ଦେଖି ଜେଜେଙ୍କ ମୁହଁରେ ମଧ୍ୟ ଏକ ପ୍ରକାରର ଚମକ ଆସିଯାଉଥିଲା। ଶ୍ରବଣ ସେଠାକୁ ଆସିବାର 3 ଦିନ ହୋଇଯାଇଥିଲା। ପରଦିନ ସକାଳେ ଯେତେବେଳେ ଶ୍ରବଣ ଉଠିଲା, ସେ ଦେଖିଲା ତାର ରୁମ୍ ସାମ୍ନାରେ ଥିବା ଜେଜେଙ୍କ କୋଠରୀରେ ପରିବାରର ସମସ୍ତ ସଦସ୍ୟଙ୍କ ବ୍ୟତୀତ ଜଣେ ଡାକ୍ତର ମଧ୍ୟ ଉପସ୍ଥିତ ଥିଲେ। ସେ ଜେଜେଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ। ଆଜି ଜେଜେଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା। ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ସେ ସମୟ ସମୟରେ କାନ୍ଦୁଥିଲେ। ପଚାରିବାରୁ ଜଣାପଡ଼ିଲା ଯେ ସେ ଗତକାଲି ସନ୍ଧ୍ୟାରୁ କିଛି ଖାଇନାହାନ୍ତି। ପରିବାରର ସମସ୍ତ ସଦସ୍ୟ ଦୁଃଖ ମନରେ ଏବଂ ନୀରବରେ ଠିଆ ହୋଇଥିଲେ। ଜେଜେ କିଛି କହିବା ଅବସ୍ଥାରେ ନଥିଲେ, କିନ୍ତୁ ସମସ୍ତଙ୍କ ପାଇଁ ଖୁସି ତାଙ୍କ ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କିନ୍ତୁ ଏପରି ଅବସ୍ଥାରେ ମଧ୍ୟ ତାଙ୍କ ମୁହଁରେ ଏକ ପ୍ରକାରର ସନ୍ତୋଷର ଭାବନା ଥିଲା। ଠିକ୍ ସେତିକିବେଳେ ନୀତିନର ବାପା ଆସି ତାଙ୍କ ପାଖରେ ବସିଲେ ଏବଂ ଲୁହପୂର୍ଣ୍ଣ ଆଖିରେ ତାଙ୍କୁ କହିବାକୁ ଲାଗିଲେ, ବାପା, ମୁଁ ଅମିତକୁ ଡାକୁଛି। ଏହି ବାକ୍ୟ ଶୁଣି ଜେଜେଙ୍କ ଆଖିରେ ଲୁହ ଆସିଗଲା। ତାଙ୍କ ମୁହଁରେ ସନ୍ତୋଷର ଭାବନା କୁଆଡ଼େ ଉଭାନ ହୋଇଗଲା। ଅସହାୟ ଭାବରେ ସେ କିଛି ସମୟ ପାଇଁ କୋଠରୀର ଛାତକୁ ଚାହିଁ ରହିଲେ ଏବଂ କିଛି ନ କହି ମୁଣ୍ଡ ହଲାଇ ନା କରିଦେଲେ। ତାପରେ ତାଙ୍କର ଲୁହଭରା ଆଖି ବନ୍ଦ କରିଦେଲେ। ଲୁହରେ ତାଙ୍କ ମୁଣ୍ଡ ତଳେ ଥିବା ତକିଆ ଓଦା ହେବାକୁ ଲାଗିଲା। ସାରା ଦିନ ସମସ୍ତେ ତାଙ୍କ ସେବା କରିବାରେ ବ୍ୟସ୍ତ ଥିଲେ, କିନ୍ତୁ ଶ୍ରବଣ ଭାବୁଥିଲା ଯେ ଏହି ଅମିତ କିଏ, ଯାହାଙ୍କ ବିଷୟରେ ନୀତିନର ବାପା କହୁଥିଲେ? ଏହି ପ୍ରଶ୍ନ ତା ମନରେ ଘର କରିଦେଇଥିଲା। ଜେଜେ ତାଙ୍କ କଥା ଶୁଣି ଏତେ ଭାବପ୍ରବଣ ହୋଇଯାଇଥିଲେ ଯେ ତାଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା, କିନ୍ତୁ ସେ ତାଙ୍କୁ ଭେଟିବାକୁ ଚାହିଁନଥିଲେ। ସନ୍ଧ୍ୟାରେ ଯେତେବେଳେ ନୀତିନ ଶ୍ରବଣ ପାଖକୁ ଆସିଲା, ସେତେବେଳେ ଶ୍ରବଣ ତା ନିଜକୁ ଅଟକାଇ ପାରିଲା ନାହିଁ ଏବଂ ନୀତିନକୁ ଏହି ପ୍ରଶ୍ନ ପଚାରିଲା। ଏହାପରେ ନୀତିନ କହିଲା ଯେ ଅମିତ ହେଉଛି ଜେଜେବାପାଙ୍କର ଏକମାତ୍ର ପୁଅ। ଏହା ଶୁଣି ଶ୍ରବଣ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ତାପରେ ସେ ଅସ୍ଥିର ସ୍ୱରରେ ପଚାରିଲା, ତେବେ ମଉସା ସହ ତାଙ୍କର ସମ୍ପର୍କ କ'ଣ? ନୀତିନ କହିଲା ଯେ ତାଙ୍କ ସହିତ ଆମର କେବଳ ମାନବିକତାର ସମ୍ପର୍କ ଅଛି। ତାଙ୍କ ସହିତ ଆମର ରକ୍ତର ସମ୍ପର୍କ ନଥାଇ ମଧ୍ୟ ସେ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ମୋ ବାପାଙ୍କ ଶିକ୍ଷକ ଥିଲେ। ସେ ଜଣେ ବହୁତ ମୃଦୁଭାଷୀ ବ୍ୟକ୍ତି ଥିଲେ ଏବଂ ସେ ସେ ସମୟର ସର୍ବୋତ୍ତମ ଶିକ୍ଷକ ଭାବରେ ପ୍ରସିଦ୍ଧ ଥିଲେ। ମୋ ବାପା କୁହନ୍ତି ଯେ ସେ ଆଜି ଯାହା ବି ଅଛନ୍ତି, ତାହା କେବଳ ଜେଜେଙ୍କ ଯୋଗୁଁ। ମୋ ବାପାଙ୍କ ପାଖରେ ସ୍କୁଲ ଫିସ୍ ଦେବା ପାଇଁ ମଧ୍ୟ ଟଙ୍କା ନଥିଲା, କିନ୍ତୁ ସେ ଗୋଟିଏ ଟଙ୍କା ମଧ୍ୟ ନ ନେଇ ତାଙ୍କୁ ପାଠ ପଢ଼ାଇଥିଲେ। ଉଭୟ ବନ୍ଧୁଙ୍କ କଥା ଶୁଣି ନୀତିନର ବାପା ମଧ୍ୟ କୋଠରୀକୁ ଆସିଲେ ଏବଂ ଶ୍ରବଣକୁ କହିଲେ, ପୁଅ, ଏହି ଦୁନିଆ ବହୁତ ଖରାପ। ଏଠାରେ ସମସ୍ତ ସମ୍ପର୍କ ସ୍ୱାର୍ଥ ଉପରେ ଆଧାରିତ।
ଯେ ପର୍ଯ୍ୟନ୍ତ ସ୍ୱାର୍ଥ ଥାଏ, ଜଣେ ବ୍ୟକ୍ତିର ଗୁରୁତ୍ୱ ଥାଏ। ଯେତେବେଳେ ସ୍ୱାର୍ଥ ଶେଷ ହୁଏ, ସମ୍ପର୍କ ମଧ୍ୟ ଶେଷ ହୁଏ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ତାଙ୍କ ନିଜ ପୁଅ ତାଙ୍କୁ ଛାଡ଼ି ଚାଲିଗଲା। ଯେଉଁ ପୁଅକୁ ସେ ଭଗବାନଙ୍କୁ ପ୍ରାର୍ଥନା କରି ଏବଂ ବହୁ ବର୍ଷ ଅପେକ୍ଷା କରି ପାଇଥିଲେ, ଯେଉଁ ପିଲାକୁ ପାଳନ ପୋଷଣ ଏବଂ ସଫଳ କରିବା ପାଇଁ ସବୁକିଛି ତ୍ୟାଗ କରିଥିଲେ, ସେ ତାଙ୍କୁ ଏତେ ଶିକ୍ଷା ଦେଇଥିଲେ ଯେ ଆଜି ସେ ଆମେରିକାର ଏକ ବହୁତ ବଡ଼ କମ୍ପାନୀରେ ଉଚ୍ଚ ପଦବୀରେ କାମ କରୁଛି, କିନ୍ତୁ ନିଜ ବୃଦ୍ଧ ପିତାମାତାଙ୍କୁ ପଛରେ ଛାଡ଼ି ଦେଇ ଚାଲି ଯାଇଥିଲା। ସେ ସେଠାକୁ ଯାଇ ସେଠାକାର ଏକ ଝିଅକୁ ବିବାହ କରି ସେଠାରେ ବସବାସ କଲା ଏବଂ ସେହି ସ୍ଥାନର ବାସିନ୍ଦା ହେଲା। ସେ ପୂର୍ବରୁ ତାଙ୍କର ପୈତୃକ ଘର ବିକ୍ରି କରି ନିଜ ପିତାମାତାଙ୍କୁ ଏକ ଭଡ଼ା ଘରେ ଛାଡ଼ି ଚାଲିଗଲା। ତାଙ୍କ ମା ଏହି ଆଘାତକୁ ଅଧିକ ସମୟ ପାଇଁ ସହ୍ୟ କରିପାରିଲେ ନାହିଁ। ସେ ମଧ୍ୟ 3 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ, କିନ୍ତୁ ସ୍ତ୍ରୀଙ୍କ ମୃତ୍ୟୁ ପରେ ବୃଦ୍ଧ ପିତା ଏକା ରହିଗଲେ। ଗୋଟିଏ ଦିନ ସେ ପାସପୋର୍ଟ ଅଫିସରେ ମୋ ପାଖକୁ ଆସିଲେ ଏବଂ ମୋ ପାଦ ତଳେ ପଡ଼ି ମୋତେ ତାଙ୍କ ପାସପୋର୍ଟ ତିଆରି କରିବାକୁ ଅନୁରୋଧ କଲେ, ଯାହାଦ୍ୱାରା ସେ ତାଙ୍କ ପୁଅ ପାଖକୁ ବିଦେଶ ଯାଇପାରିବେ। ମୋର ସମ୍ମାନଜନକ ଶିକ୍ଷକଙ୍କୁ ମୋ ପାଦ ତଳେ ପଡ଼ିବା ପରେ ମୋତେ କ'ଣ ଅନୁଭବ ହୋଇଥିଲା, ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ। ମୁଁ ତାଙ୍କୁ ମୋ ଘରକୁ ନେଇ ଆସି ତାଙ୍କୁ ଚା ଜଳଖିଆ ଦେଇ ତାଙ୍କ ପୁଅକୁ ଫୋନ୍ କଲି। ଅମିତ ଫୋନ୍ ଉଠାଇଲା, କିନ୍ତୁ କିଛି ଦିନ ପରେ ଆସି ବାପାଙ୍କୁ ନେଇଯିବ ବୋଲି କହି ପରିସ୍ଥିତିକୁ ଏଡ଼ାଇ ଦେଲା ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଥରୁଟିଏ ପାଇଁ ମଧ୍ୟ ଆସିନାହିଁ। ଏହାପରେ ମୁଁ ତାଙ୍କୁ ଏକା ଛାଡ଼ି ନଥିଲି ଏବଂ ତାଙ୍କୁ ଏହି ଘରକୁ ଆଣିଥିଲି। ପିଲାମାନେ ମଧ୍ୟ ଜେଜେଙ୍କ ସ୍ନେହ ପାଇଲେ ଏବଂ ଆମର ଗୋଟିଏ ପରିବାର ହୋଇଗଲା। ସେବେଠାରୁ ମୁଁ ତାଙ୍କୁ ବାପା ବୋଲି ଡାକିଲି। ତାଙ୍କ କଥା ଶୁଣି ଶ୍ରବଣର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଦୁନିଆର ଏହି ନିଷ୍ଠୁର ସ୍ଥିତି ସହିତ ପରିଚିତ ହେବା ପରେ ଶ୍ରବଣର ହୃଦୟ ଗୋଟିଏ ପ୍ରକାରର ଗଭୀର ସୁଅ ଭିତରେ ବୁଡ଼ି ଯାଇଥିଲା। ଯେତେବେଳେ ସେମାନେ ଉଭୟ କଥା ହେଉଥିଲେ, ଜେଜେଙ୍କ ରୁମ୍ରୁ ଜୋରରେ କାନ୍ଦଣାର ସ୍ୱର ଶୁଭିଲା। ଶବ୍ଦ ଶୁଣି ନିତିନ ଓ ଶ୍ରବଣ ଦୁହେଁ କିଛି ଅପ୍ରୀତିକର ଘଟଣାର ଆଶଙ୍କା କରି ନିତିନଙ୍କ ବାପାଙ୍କ ସହ ମିଶି ରୁମ୍ ଆଡ଼କୁ ଦୌଡ଼ିଲେ। ତାପରେ ଅନେକ କଥା ଭାବି ଭାବି ସେମାନେ ନିଜକୁ ଦୃଢ଼ କରି ଜେଜେଙ୍କ କୋଠରୀକୁ ଗଲେ। ସେଠାରେ ସେମାନେ ଦେଖିଲେ ଯେ ଜେଜେଙ୍କୁ ନିଶ୍ୱାସ ନେବାରେ ଅତ୍ୟନ୍ତ କଷ୍ଟ ହେଉଛି। ତାଙ୍କର ଆଖି ଖୋଲା ଥିଲା ଏବଂ ମଉସା ତାଙ୍କ ହାତରେ ହାତ ରଖି ତାଙ୍କୁ ଲୁହପୂର୍ଣ୍ଣ ଦୃଷ୍ଟିରେ ଦେଖୁଥିଲେ। ସେତେବେଳକୁ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ରୁମ୍କୁ ଆସିସାରିଥିଲେ। ନିତିନର ଭାଇ ତାଙ୍କ ପାଦକୁ ଆଉଁସିବାକୁ ଲାଗିଲେ ଏବଂ ମାଉସୀ ତାଙ୍କ ପାଟିରେ ଗଙ୍ଗାଜଳ ଦେବାକୁ ଲାଗିଲେ। ଜେଜେ ଚାହିଁଲେ ମଧ୍ୟ ଆଖି ଖୋଲି ପାରୁନଥିଲେ। ବହୁତ କଷ୍ଟରେ ସେ ହାତ ଯୋଡ଼ି ଅସହାୟ ଭାବରେ ରୁମ୍ରେ ଉପସ୍ଥିତ ସମସ୍ତ ଲୋକଙ୍କୁ ଚାହିଁଲେ। ହଠାତ୍ ତାଙ୍କ ହାତ ଢିଲା ହୋଇଗଲା ଏବଂ ତାଙ୍କ ବେକ ଗୋଟିଏ ପାଖକୁ ଢଳିଗଲା। ନିଜର ସମସ୍ତ ଶାରୀରିକ ଏବଂ ମାନସିକ ଯନ୍ତ୍ରଣାରୁ ମୁକ୍ତ ହୋଇ ସେ ଏହି ନିଷ୍ଠୁର ଦୁନିଆକୁ ସବୁଦିନ ପାଇଁ ଛାଡ଼ିଦେଲେ। ତାଙ୍କ ପାର୍ଥିବ ଶରୀରକୁ ଶେଷ ବିଦାୟ ଦେବା ପାଇଁ ପ୍ରସ୍ତୁତ କରାଗଲା ଏବଂ ସମ୍ପୂର୍ଣ୍ଣ ସାଜସଜା ସହିତ ତାଙ୍କ ମୃତ ଶରୀରକୁ ଶ୍ମଶାନକୁ ନିଆଗଲା। ସମଗ୍ର ଶ୍ମଶାନ ଲୋକଙ୍କ ଭିଡ଼ରେ ଭର୍ତ୍ତି ଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ଭିଡ଼ରେ ଜଣେ ବି ତାଙ୍କର ରକ୍ତର ସମ୍ପର୍କୀୟ ନଥିଲେ। ଏହି ସମସ୍ତ ଲୋକ ମାନବତା ପାଇଁ ତାଙ୍କୁ ଶେଷ ବିଦାୟ ଦେବାକୁ ଆସିଥିଲେ ଏବଂ ସବୁଠାରୁ ବଡ଼ ବିଡ଼ମ୍ବନା ଥିଲା ଯେ ଯେଉଁମାନଙ୍କ ସହିତ ତାଙ୍କର ରକ୍ତର ସମ୍ପର୍କ ଥିଲା, ସେମାନେ ଜାଣିନଥିଲେ ଯେ ଆଜି ସେମାନଙ୍କ ମଧ୍ୟରୁ ଜଣେ, ଯିଏ ସେମାନଙ୍କୁ ଜୀବନଠାରୁ ଅଧିକ ଭଲ ପାଉଥିଲେ, ସେ ଏହି ଦୁନିଆ ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ ଯଦି ସେମାନେ ଏହା ଜାଣି ବି ଥାନ୍ତେ, ତେବେ ଏହା ହୁଏତ ସେମାନଙ୍କୁ କିଛି ଫରକ ପଡ଼ିନଥାନ୍ତା। କାରଣ ଯଦି କିଛି ଫରକ ପଡ଼ିଥାନ୍ତା, ତେବେ କ'ଣ ଆଜି ସେ ଏପରି ଅବସ୍ଥାରେ ଏହି ଦୁନିଆ ଛାଡ଼ି ଚାଲି ଯାଇଥାନ୍ତେ? ଆଜି ଶ୍ରବଣ ମଧ୍ୟ ନିତିନ ଏବଂ ତାଙ୍କ ସମଗ୍ର ପରିବାର ସହିତ ଏହି ମୃତ ଜେଜେଙ୍କ ଭାଗ୍ୟ ଉପରେ ଲୁହ ଢାଳୁଥିଲା। ତାର ଦୁଃଖର କୌଣସି ସୀମା ନଥିଲା। ତାର ହୃଦୟର କୌଣସି କୋଣରେ ପୋତି ହୋଇଥିବା କୋମଳ ଭାବନା ସବୁ ଉଠିଯାଇ ତାର ପଥର ହୋଇଯାଇଥିବା ହୃଦୟକୁ ତରଳାଇବାକୁ ଲାଗିଲା। ଶ୍ମଶାନରେ ଚିତା ଉପରେ ଶୋଇଥିବା ବୃଦ୍ଧ ଜେଜେଙ୍କ ମୁହଁରେ ତାକୁ ତା ବାପାଙ୍କ ମୁହଁ ଦେଖାଗଲା ଏବଂ ସେହି ମୁହଁ ଦେଖିବା ମାତ୍ରେ ସେ କାନ୍ଦିବାକୁ ଲାଗିଲା। ସେ ବୁଝିପାରିଲା ଯେ ତାର ବାପା ମା ସେ ବିଦେଶ ଯିବା କଥା ଶୁଣି କାହିଁକି ପଥର ପାଲଟିଗଲେ, ବିଦେଶ ନ ଯିବା ପାଇଁ ତା ଆଗରେ କାହିଁକି ହାତ ଯୋଡ଼ି ନିବେଦନ କରୁଥିଲେ। ସମସ୍ତ ରୀତିନୀତି ସମାପ୍ତ ହୋଇଥିଲା ଏବଂ ନିତିନର ବାପା ମୁଖାଗ୍ନି ଦେଇଥିଲେ। ଜେଜେଙ୍କ ଜଳନ୍ତା ନିଆଁରେ ସେ ତା ପିଲାଦିନକୁ ଏକ ଚଳଚ୍ଚିତ୍ର ପରି ଦେଖୁଥିଲା। ସେହି ବୃଦ୍ଧ ଜେଜେଙ୍କ ଶେଷ ବିଦାୟ ସହିତ ଶ୍ରବଣ ମଧ୍ୟ ତା ବାପା ମାଙ୍କ ପ୍ରତି ଥିବା ତିକ୍ତତାକୁ ମଧ୍ୟ ଶେଷ ବିଦାୟ ଦେଇଥିଲା। ସେହି ସମୟରେ ତାର ମୋବାଇଲ ରିଙ୍ଗ ହେଲା। ସେ ଦେଖିଲା ଗାଁରୁ ତା ବାପା ଫୋନ୍ କରିଛନ୍ତି। ନିଜକୁ ନିୟନ୍ତ୍ରଣ କରି ସେ ଥରଥର ହାତରେ ଫୋନ୍ ଉଠାଇଲା ଏବଂ ଅନ୍ୟପଟରେ ତା ବାପାଙ୍କ କୋହ ଯନ୍ତ୍ରଣାପୂର୍ଣ୍ଣ କଣ୍ଠସ୍ୱର ଶୁଭିଲା, "ପୁଅ, ତୋର ନିଯୁକ୍ତି ପତ୍ର ଆସିଯାଇଛି।" ଏହି ଗୋଟିଏ ବାକ୍ୟ ଶୁଣିବା ମାତ୍ରେ ଶ୍ରବଣ କାନ୍ଦିବାକୁ ଲାଗିଲା ଏବଂ କିଛି କହିପାରିଲା ନାହିଁ। ଠିକ୍ 2 ଘଣ୍ଟା ପରେ ସେ ରେଳ ଷ୍ଟେସନରେ ପହଞ୍ଚିଗଲା। ତା ବନ୍ଧୁ ନିତିନ ତାକୁ ଛାଡ଼ିବାକୁ ଆସିଥିଲା। ଶ୍ରବଣ ତାକୁ କୁଣ୍ଢେଇ ପକାଇ ଧନ୍ୟବାଦ ଜଣାଇ କହିଲା ଯେ ତାକୁ ତାଙ୍କ ଘରେ ରହିବାର ସୁଯୋଗ ଦେଇ ସେ ତା ପ୍ରତି ଏକ ମହାନ ଉପକାର କରିଛି, କାରଣ ସେଠାରେ ରହି ସେ ପରିବାର ଶବ୍ଦର ଅର୍ଥ ବୁଝିପାରିଥିଲା। କିଛି ସମୟ ମଧ୍ୟରେ ଟ୍ରେନ୍ ଆସିଗଲା ଏବଂ ଶ୍ରବଣ ତା ଘର ଅଭିମୁଖେ ଯାତ୍ରା ଆରମ୍ଭ କରିଲା। ଟ୍ରେନରେ ବସି ବସି ଶ୍ରବଣ ଏକ ଗଭୀର ଚିନ୍ତା ଭିତରେ ହଜିଗଲା। ତାପରେ ତା ସମ୍ମୁଖରେ ଥିବା ସିଟ୍ ଉପରେ ବସିଥିବା ଏକ ଛୋଟ ପିଲା ପ୍ରତି ତାର ଦୃଷ୍ଟି ଆକର୍ଷଣ ହେଲା, ଯେ ବିଭିନ୍ନ ପ୍ରକାରର କଥା କହୁଥିଲା।
ମଜା କରୁଥିଲା ଏବଂ ତା ମା ତାକୁ ଦେଖି ଖୁସି ହେଉଥିଲେ। କେତେବେଳେ ପିଲାଟି ଦୌଡ଼ିବାକୁ ଲାଗିଲା ତ ତା ମା ତାକୁ ଧରି ନେଉଥିଲେ। କେତେବେଳେ ସେ ତାଙ୍କ କୋଳରେ ବସୁଥିଲା ତ କେତେବେଳେ ତାଙ୍କ କୋଳରୁ ଓହ୍ଲେଇ ଯାଉଥିଲା। କିଛି ଘଣ୍ଟାର ଯାତ୍ରାରେ ସେ ଦେଖିଲା ଯେ ସେହି ମାଟି ତା ପିଲା ଉପରୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଧ୍ୟାନ ହଟାଇ ନଥିଲା। ଏସବୁ ଦେଖି ଶ୍ରବଣ ତା ମାଙ୍କ ନିସ୍ୱାର୍ଥପର ପ୍ରେମକୁ ମନେ ପକାଇଲା। ଏବେ ଶ୍ରବଣ ନିଜ ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେଇ ସାରିଥିଲା। ସେହି ନିଷ୍ପତ୍ତି ନେଇ ସେ ତା ମନର ବୋଝକୁ ଫୋପାଡ଼ି ଦେଇଥିଲା। ଝରକା ବାହାରକୁ ଚାହିଁ ଦେଖିବା ବେଳେ ତା ମୁହଁରେ ପଡୁଥିବା ପବନ ତା ନିଷ୍ପତ୍ତିକୁ ପ୍ରଶଂସା କରୁଥିବା ପରି ମନେ ହେଉଥିଲା। ଏହା ସହିତ ତା ହୃଦୟରେ ନିଜ ବାପା ମାଙ୍କ ପ୍ରତି ପ୍ରେମ ଆହୁରି ଦୃଢ଼ ହୋଇଯାଇଥିଲା। ସେ ଏହି ଜୀବନର ଅର୍ଥ ଏବଂ ମୂଲ୍ୟବୋଧକୁ ଆହୁରି ଗଭୀର ଭାବରେ ଅନୁଭବ କରୁଥିଲା। କିଛି ସମୟ ପରେ ଯେତେବେଳେ ଶ୍ରବଣ ତା ଘର ବାହାରେ ପହଞ୍ଚିଲା, କେତେବେଳେ ସେ ରାସ୍ତାକୁ ଦେଖୁଥିଲା ତ କେତେବେଳେ ସେ ନିଜ ଘରକୁ ବହୁତ ଧ୍ୟାନ ଦେଇ ଦେଖିବାକୁ ଲାଗିଲା ଓ ଭାବିବାକୁ ଲାଗିଲା ଯେ ଏଇଟା ସେହି ଘର ଯେଉଁଠାରେ ସେ ତା ପିଲାଦିନ ବିତାଇଥିଲା, ଯେଉଁଠାରେ ସେ ଆଜି ପର୍ଯ୍ୟନ୍ତ ରହିଛି। କିନ୍ତୁ ଆଜି ଏହି ଘର ଦେଖି ତା ମନରେ କାହିଁକି କେଜାଣି ଏକ ଭିନ୍ନ ଆକର୍ଷଣ ସୃଷ୍ଟି ହେଲା। ତା ହୃଦୟର ଭାବନାର ଏକ ଲହରୀ ଖେଳିଗଲା। ତାପରେ ଯେତେବେଳେ ସେ ଡୋର ବେଲ୍ ବଜାଇଲା, ତା ବାପା ମା ଦୁହେଁ ଦ୍ୱାର ପାଖରେ ଠିଆ ହୋଇଥିବାର ଦେଖିଲା। ଶ୍ରବଣ ସେମାନଙ୍କୁ ଦେଖିବା ମାତ୍ରେ ସେ ଜାଣିପାରିଲା ଯେ 4 ଦିନ ପାଇଁ ବାହାରେ ରହିବା ଯୋଗୁଁ ତା ବାପା ମା ପ୍ରାୟ ଅଧା ଶୁଖି ଯାଇଥିଲେ। ସେମାନଙ୍କ ଭିତରେ ଥିବା ଦୁଃଖ ବାହାରକୁ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେମାନଙ୍କୁ ଏପରି ଅବସ୍ଥାରେ ଦେଖି ଶ୍ରବଣର ହୃଦୟ କମ୍ପି ଉଠିଲା। ହଠାତ୍ ତା ହାତରୁ ବ୍ୟାଗଟି ଖସି ପଡ଼ିଲା ଏବଂ ସେ ନିଜ ମା ଓ ବାପାଙ୍କୁ କୁଣ୍ଢେଇ ପକାଇ କାନ୍ଦିବାକୁ ଲାଗିଲା। କିନ୍ତୁ ସେମାନେ ବୁଝିପାରିଲେ ନାହିଁ ଯେ ଶ୍ରବଣର କ'ଣ ହୋଇଛି। ତାପରେ ତା ବାପା ଲୁହ ପୋଛି ପୋଛି ପକେଟରୁ ତାର ନିଯୁକ୍ତି ପତ୍ର ବାହାର କରି ତାକୁ ଦେଲେ। ଯେତେବେଳେ ଶ୍ରବଣ ସେହି ନିଯୁକ୍ତି ପତ୍ର ହାତରେ ନେଲା, ସେ ଦେଖିଲା ସେହି ପତ୍ରଟି ଓଦା ହୋଇଯାଇଛି। ଶ୍ରବଣକୁ ବୁଝିବାକୁ ବହୁତ ସମୟ ଲାଗିଲା ନାହିଁ ଯେ ଏହି ଚିଠି ଅନ୍ୟ କୌଣସି କାରଣ ଯୋଗୁଁ ନୁହେଁ, ବରଂ ତାଙ୍କ ମା ଏବଂ ବାପାଙ୍କ ଲୁହ ଯୋଗୁଁ ଓଦା ହୋଇଯାଇଛି। ସେ ତୁରନ୍ତ ଚିଠିକୁ ଚିରି ଖଣ୍ଡ ଖଣ୍ଡ କରିଦେଲା ଏବଂ ତାପରେ ସ୍ନେହ ଓ କୋହଭରା ସ୍ୱରରେ କହିଲା, "ମା, ବାପା, ମୁଁ ତୁମ ଦୁହିଁଙ୍କୁ ଛାଡ଼ି ଆଉ କୁଆଡ଼େ ବି ଯିବି ନାହିଁ," କହି ସେମାନଙ୍କୁ ପୁଣି ଥରେ କୁଣ୍ଢାଇ ପକାଇଲା। ଆଜି ଏହି ଘର ପ୍ରେମ ଏବଂ ଖୁସିର ଲୁହରେ ବୁଡ଼ିଗଲା। ଆଜି ଏହି ପରିବାର ପ୍ରକୃତ ଅର୍ଥରେ ଏକ ପରିବାର ହୋଇଯାଇଥିଲା ଏବଂ ମାଟିରେ ପଡ଼ିଥିବା ସେହି ନିଯୁକ୍ତି ପତ୍ରର ଖଣ୍ଡଗୁଡ଼ିକ ଏହାର ପ୍ରମାଣ ଦେଉଥିଲା।